ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଜିରା ଗୁଣ୍ଡ, ଗରମ ମସଲା, କାଶ୍ମୀର ଚିଲି।
ହୁଁ।
ହେଇଗଲାଣି ବୋଧେ।
ହେଇଗଲାଣି, ହେଇଗଲାଣି। ଆଉ କହିବାକୁ କିଛି ପଡିବନି। ମାଉଁସକୁ ଦେଖ, ବାଢ ଜଲ୍ଦି।
ତୁ କଣ କରୁଛୁ ହାଣ୍ଡିଶାଳେ?
ଦେ, ହେଇଗଲାଣି ମାଉଁସଟା।
ମା, ଏଟା କଣ କରୁଛ? ମଟନ ପରା?
ହଁ।
ଏତେ ହେଇଗଲା ତ ଖାଇବ ଆଉ କଣ? ତୋ ଘାଣ୍ଟ ମୁଣ୍ଡି କରି ଖାଇନୁ ତ ତୁ?
ନା, ମୁଁ କାଇଁ ଖାଇବ?
ହଁ, ଚାଖି ଦେଇଥିବୁ ଘରେ ଗୋଟେ।
ଏବେ ତାଙ୍କ ପାଟିରୁ ଲାଳ ବୋହିଲାଣି, ଦେଖ ପଡିଯାଇଛି କଣ।
ନା ପରା? ଏ, ତାକୁ ଛାଣିକି କାଢିଦା ହାତରେ। ଆସ ଆସ, ମାଟି ହାଣ୍ଡି ମଟନ ଖାଇବା।
ଚାଲ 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 ଚାଲ।
ଚାଲ।
ହ୍ୟାଲୋ, ହାଏ, ନମସ୍ତେ।
ନମସ୍ତେ।
ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମର କଣ ଆସିଛି?
ଆମର ଆଜି କଣ ଆସିଛି?
ଆଜି ମଟନ ଆସିଛି।
ଆଉ କିଛି ନାହିଁ?
ଗରମ ଭାତକୁ ମଟନକୁ ହେଇଛି। ଏଇଟା ହଉଛି କାକୁଡି ସାଲଟୁ।
ଇମା ସାଲୁ।
ଆଉ ଦହି, କାକୁଡି, କଞ୍ଚା ଲଙ୍କା, ପିଆଜ, ଟମାଟୋ, ଆଉ କଣ?
ସେତିକି ତ ଆଉ କଣ?
ଏତିକି ତ ଆଉ କଣ? ଆଜି ଆଉ ଡାଲି ନାହିଁ କଲି ଖାଇବିନି।
ଆପଣ ମାନେ ବହୁତ ଦିନ ହେଲାଣି କହୁଥିଲେ କି ଦିଦି ଗୋଟେ ମଟନ ଭିଡିଓ ଆଣ। ତ ଫାଇନାଲି ଆଜି ଆମର ଆସିଗଲା ମାଟି ହାଣ୍ଡି ମଟନର ଭିଡିଓ। ରେସିପି ସହିତ ଇଟିଂ ମଧ୍ୟ ଅଛି, ଚ୍ୟାଲେଞ୍ଜଟା ମଧ୍ୟ ଅଛି, ମୋ ପନିଶମେଣ୍ଟ ବି ତା ସାଙ୍ଗରେ ଅଛି ନା କଣ?
ପରିମାଣ ଅଛି।
ହଁ।
ହଉ, ଆଉ ପୋଲିସ ମାନେ ଗୋଟେ ଭଲ ଜିନିଷ ଦବ ଆଉ।
ତ ସାଙ୍ଗମାନେ, ଆଉ ଭିଡିଓରେ ବେଶୀ ଲେଟ୍ କରିବାନି, କାରଣ ମଟନ ଦେଖି ପାଟିରୁ ଲାଳ ବୋହି ଆସିଲାଣି। ତ ଚାଲନ୍ତୁ ଫଟାଫଟ ଆମର ଆରମ୍ଭ କରିଦେବା ଭିଲେଜ ଇଟିଂ ଓଡ଼ିଆ। ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। Challenge 1, 2, 3, start.
ମୋର ତ କିଛି ନାହିଁ।
ତମର କିଛି ନାହିଁ ବୋଲେ?
ମୋ ହାତରେ ତ ନାହିଁ। ଏମାନେ ଖାଉଛନ୍ତି ଖାଲି, ମୋ ତାଙ୍କ ନାଁ ଖାଲି କରୁଛି ବସି ମଝିରେ ଖାଲି।
ବହୁତ ଭଲ ହେଇଛି। ଜଣେ ରୋଷେଇ କରୁଛ ନା ଦି ଜଣ ବା? ବାସନା ବାସନା ହଉଛି ଦି ଜଣ ଭଳିଆ।
ଦି ଜଣ ଯାକ କରୁଛୁ ଆଉ।
ହଁ।
ମୁଁ ବେଶୀ କିଛି କରିନି ମ।
ଲାଗୁଛି କିଛି କହିଲନି।
ଭଲ ଲାଗେ।
ଆ କିଏ ଗୋଟେ ମନ ପକେଇଦବା, ତଣ୍ଟିରେ ନାଖିଗଲା।
ଭାତଟା ମତେ କୁଢେଇ ପକଉଛନ୍ତି ଆଉ ଶୋଇ ଶୋଇରେ ଆଉ।
ମାଟି ହାଣ୍ଡି ମଟନ ଖାଉଲି, ନିଜେ ଯାଇକି ମଟନ ବାଛିକି ଆଣିଛି। କହିଲା ଭଲ ମଟନ ଆଣିବି। ତୁ କଟା ହେଲା ବେଳେ ଦେଖିକି ଆଣୁଛୁ ନା ଇଆଡୁ ଠିଆ ହଉଛୁ? ଠିଆ ହଉଛୁ।
ବୋଉ, ସଇଲା, ଆଉ ଖାଇବିନି।
କଣ ହେଲା?
ମୋ ପାଣି ପିଇକି ପେଟ ଫୁଲ ହେଇଗଲା, ଭାତରା କଣ ଖାଇବି ଯେ?
ଭାତ ଖା, ଭାତ ଖା।
ଏଟା କଣ ହେଲା, ଶୁଣି ଭଳିଆ ହେଇଗଲା ତା ଗୋଡଟା।
ଏଟା ସରଗକୁ ନେସୁଣ ହେଇଛି।
ନା ହାତଟା।
ଯିବା ଓହ୍ଲେଇବା, ଯିବା ଓହ୍ଲେଇବା।
ତମକୁ ପରା ଭାତଟା କୁଢେଇ ଦେଇଥିଲୁ।
ମୁଁ ଖାଉଛି ଗୋଟେ ଗୁଡା କରିବି।
କିଏ ଦେଖିଲା?
ମୁଁ ବଡ ବଡ କରି ଖାଉଛି ନା ଗୁଡା।
କଣ କହୁଥିଲା?
ଥରେ ମତେ ଭାତଟା କୁଢେଇ ଦେଇଛନ୍ତି।
ହଁ, ଏଇଟା ଗୋଟେ କଥା କହିଥିଲା।
ମାଂସଟା ଖାଇପାରିବିନି, ତୁ ଖା।
ଯାହା କହୁଛୁ କହ, ମତେ ପୁରୁଣା ଦାନ୍ତରେ ଭିଡ଼ି ଦେଇବି ଆଉ।
ମୁଁ ଆଗ ହଉ ହଉକା ତିନି ଚାରିଟା ପିସ୍ ଖାଇକି ହେଇଛି।
କେତେବେଳେ?
ଆଇଁଷ ହବ ପୁଣି ମୁଁ ନ
ତୁ ଇଆଡ଼େ ଅଛୁ, ତାର ସିଆଡ଼େ କାଢିକି ଖାଇଦବ।
ମୁଁ ସେଇଥିପାଇଁ ଭାବୁଛି ଆଜି କାହିଁ ତରବର ହଉନାହାନ୍ତି ଖାଇବା ପାଇଁ।
କେତେ ତରତର ହେବି କିଲୋ?
ପନିଶମେଣ୍ଟଟା ଯୋଉ ଖାସ୍ କରିଥିବ ହାରିବନି କେବେ ଜାଣିଦବ।
ମୁଁ ପାଣି ଆଉ ପିଇବିନି।
ପାଣିଟାକୁ ଧରିକି ବସିଯିବ।
ହଁ।
ପାଣିଟାକୁ 10 ଥର ଖାଲି ରଖା ଟେକା ରଖା ଟେକା। ମୋ ବୋଉ ଜିତିଲା। ମୋ କଥା ତ ହୁଁ ମୁଁ ବସୁନି, ମତେ ଜୋର ଜୋର ବସଉଛନ୍ତି। ମତେ ହରେଇଲେ ମୁଁ ପଳେଇବି, ଖାଇବିନି ଆଉ।
ଆଜି ଗୋଟେ ଗଡ଼ ଜିଣିଲି।
ନୟାଗଡ଼ଟାକୁ?
ଆଜି ନୟାଗଡ଼ ନାହିଁ।
ଆଉ ମୁରୁଜର?
ଆଜି କଟକ ଡିଷ୍ଟ୍ରିକ୍ଟ ଜିଣିଦେଲି।
ଏଇ ବାବା।
ଆଠଗଡ଼ ଆଡ଼େ ପଡିଲି ଆଜି।
ତୁ ତ ଏମିତି କଟି।
ସମସ୍ତେ ଜାଣିଛନ୍ତି, ମଟନରେ ତମେ ଫାଷ୍ଟ, ଚିକେନରେ ମୁଁ ଫାଷ୍ଟ। ହାରିଗଲି ତ ହାରିଗଲି, ଆଉ କଣ ହେଲା ଏଠୁ? ମୁଁ ପୁଣି ସବୁବେଳେ ଜିତୁଥିଲା ନାଇଁ।
ତୁ ବଡ କାମଟା କରିଥିଲୁ ନା?
ହୁଁ।
ମୁଁ ଜିତିଗଲି। ନା ନା, ବୋଉ ଖା ଖା।
ଆରେ ମୋଟା ସାରେ ମୁଁ ମୋର କାକୁଡ଼ି ସାଲୁ ଅଛି।
ଦେଖୁଛ, ନସାରି କହୁଛନ୍ତି ଜିତିଗଲେଣି।
ଶୋଇଲା ତ। ସଇଲା, ମୁଁ ଜିତିଲି ଆଜି, ମୋ ବୋହୁ ହାରିଲା। ଆପଣମାନେ ବି ବଇଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଏ ପଲିସମଟା ଧରିକି ଆଉଛି। ଆସିଗଲି, ଆସିଗଲି, ପଲିସମଟ ଧରିକି ଆସିଗଲି। ସାଙ୍ଗମାନେ ବସିଛ ନା ଦେଖିବାକୁ? ଆଜି ମୋ ବୋହୁ ପରା ହାରି ଯାଇଛି। ତାକୁ ଆଜି କଣ ଦେଇଗଲା? ରସଗୋଲାରେ କଞ୍ଚା ଲଙ୍କା। ଦେଖୁଛନ୍ତି ନା ଏଇଠି? ଠିକ ଦେବି ତ? ହଁ, ଏଇଠି ବସିକି ଦେଖୁଥା। ଆଜି କଣ ଖାଇବୁ?
ରସଗୋଲା।
ରସଗୋଲା କଞ୍ଚା ଲଙ୍କାଟା କିଏ ଖାଇବ?
ତମେ।
ମୁଁ ଖାଇବି?
ହଁ।
ଯାଉନୁ, ସାଇ ପଡ଼ିଶାରୁ ଚାରି ପାଞ୍ଚଟା ହବ, ବୁଢା ବୁଢୀ ଡାକି ତା ଖାଇଦେବେ। ଯା, ଭେଣ୍ଡା ଲୋକ, ଭେଣ୍ଡା ଲୋକ କିଏ ଦେଖିଲେ କାଢୁ ଚୋବେଇ ଦବ। ବୁଢା ବୁଢୀ ଡାକିବ ଯେ ସେ ପାକୁଆ ପାଟିରେ କାଡୁ କାଡୁ କରୁଥିବେ। କହିଲା ତମେ ଖାଇବ, ଖା ଖା।
ମିଠା ସାଙ୍ଗରେ ପୁଣି ଗୋଟେ ଲଙ୍କାଟେ ଫ୍ରିରେ ଆଣିଛ।
ଖାଇବୁ ନାଇଁ ଲୋ।
ସେମିତି କର ନା।
ଗେଞ୍ଜିକି ଦେ।
ସେମିତି ନାଇଁ, ତଣ୍ଟିରେ ଲାଗିଯିବ ନାଡ଼ଟା।
ସେ କେମିତି ତା ସେ କାଢିକି ଖାଉଥାଉ।
କାଟିଦେ।
ହଁ।
ତା ପତ୍ର ଭାଙ୍ଗିକି ଗେଞ୍ଜି ଦେ।
ତୁ ମତେ କଞ୍ଚା ଲଙ୍କା ଧରିବା କଥା ମତେ ଆଉ କହନା, କାଟି ଦେଇଗଲେ ମୋ ହାତ ପଡିବ।
ଏତେ ଦେ ନାଇଁ ତାକୁ। ତୁ ଗୋଟେ ଲୋକକୁ ତୁ ଦବୁ ବୋଲେ କଣ ଗୋଟେ ମଣିଷ ଗୋଟେ।
ଏ ଝିଅ, ଏ ରାଗୁଆ ଲଙ୍କା ତୁ ମତେ କହନା।
ଏତିକି ଏତିକି ଦିଆହେଲା ହେଲା। ନା, ମୋ ଗୋଟେ ମଣିଷ ପଣିଆ ରହିବା ଦରକାର କି ନା ଭିତରେ ଗୋଟେ। ନିଅ, ଖାଅ।
ଆଉ ସେଇଦିନ ଯୋଉ ମୁଁ ସିଏ ପାଇଲା ଗୋଟେ ପଲିସି ମଟା, ମତେ ଦେଇଥିଲା ଶୁଖିଲା ଲଙ୍କା ଗୁଣ୍ଡ ଭରି କରି ଗୋଟେ ରସଗୋଲାରେ ଗୋଟେ ଥର।
ସେଇଥିରେ ତ ଦେଇଦେଲୁ।
ନା, ମୁଁ ଖାଇବିନି। ଗୋଟେ କଞ୍ଚା ଲଙ୍କା ଗୋଟେ କଣ ଗୋଟେ କେଞ୍ଚିକି ଦେଇଦେବେ।
ଏତେ ସୁନ୍ଦର ଲାଗୁଛି ତାର, ମାନେ ଏତେ ସୁନ୍ଦର ଲାଗୁଛି, ଗୋଟେ ଗେଞ୍ଜା ହେଇଛି ଗୋଟେ।
ଜେଲି ପଡିଲା ଭଳିଆ ଦେଖାଯାଉଛି ଗୋଟେ।
ହଁ ଲୋ ଝିଅ।
ନା ନା।
ଲଙ୍କା ନାଇଁ, ଲଙ୍କା ନାଇଁ, ଏଇଠି।
ଲଙ୍କାଟା ଏଇଠି। ଥୋଇଦେ।
ଷ୍ଟାଇଲ ଟିକେ ଖୁଆ।
ଦେଖନ୍ତୁ, ସେ ନାହିଁ କରୁଛି, ଜୋର ଜବସ୍ତି ଦବାକୁ ପଡିବ। ଆଁ କରିଦେଲୁ, ଆଁ କରିଦେଲୁ। ହଁ, କାଲି କେମିତି କରିଦେଲୁ? ବୋଉ, ଭଲ ଲାଗୁଛି, ଭଲ ଲାଗୁଛି।
ପ୍ରବଳ ରାଗ ଲଙ୍କା ଜାଣିପାରୁଥିବ।
ହଁ, ଆଜି ଭଲ ଲାଗୁଥିବ। ସେଇଦିନ ମତେ କହୁଛି, ବୋଉ, ଭଲ ଲାଗୁଛି, ଭଲ ଲାଗୁଛି। ନା, ପଡିବନି ନା। ଏଇ ମା, ମା କି ଅନଉଥିଲୁ।
ଶାଶୁ ଗୁଡା ବୋହୁ ଗୁଡାକୁ ଏମିତି ଟର୍ଚର କରୁଛନ୍ତି।
ଆଉ ମୁଁ ତାକୁ ଏଦିନ କରିଥାନ୍ତି, ସେ ମୋ ଘରେ ରହିନଥାନ୍ତା, ସେ ତାଙ୍କ ଗାଁକୁ ବାଟ କାଟିକି ପଳାନ୍ତାଣି। ଆମେ ଏମିତି କରିବୁନୁ। ଏ ପିଇଦେ, ଏ ପିଇଦେ, ପିଇଦେ।
ଆଲୋ, ବୋତଲଟା ପାଟିରେ ବସିଯିବ ଦେଖିକି।
ସାଦି ପିଇଦେଲା ଲୋ ହୋ।
ଚୋବାଇଲେ ଗୋଟେ ଗୋଟେ ଢୁକିଦେଲେ।
ନାଇଁ, ଚୋବାଇଦେଲା।
ଏ ଲଙ୍କାଟା ପ୍ରବଳ ରାଗ।
ଜାଣିନୁ କି?
ପାଗରେ ମୁଁ ଖାଇଥିଲି। ଆଉ ତୁ ଖାଇବୁ?
ରସଗୋଲାଟା ମିଠାଟା ସିନା ଖାଇଥିଲେ, ସେ ଲଙ୍କାଟା ଚୋବେଇଲା ସେ ପଡୁନି।
ଆରେ ଲାଉଟା ଖା।
ନାଇଁ, ମୁଁ ଆଉ ଖାଇବିନି। ଆଉ ଥରେ ତା ଭିତରେ ଗୁଣ୍ଡ ପୁରେଇକି ତମେ ଦେ।
ନା ନା, ଆଉ ଗୁଣ୍ଡ ନା, ନେ ନେ, ଖାଇଦେ। ନେ ଖା, ନ ସବୁ ଯାକ ଖାଇଦେ। ଆଡେ ଯାହା ଅଛି ନା, ଆଉ ଗୋଟେ ଖାଇଦେ ନେ। ଏ।
ବହୁତ ମତେ ଏ ମତେ ଦେ ନା, ଏ ମତେ ଦେ ଆଉ।
ଆଉ?
ନା ନା ନା।
ଆଉ କିଏ ଖାଇବ?
ମୁଁ ପରେ ଖାଇବି।
ନାଇଁ ନାଇଁ, ତାକୁ ଖୁଆଇଦେ ତୁ।
ବୋଉ ଖାଇବେ, ମୁଁ ଖାଇବିନି।
ନାଇଁ, ମୁଁ ଖାଇବିନି। ମୁଁ ଖାଇବିନି। ହଁ, ଖା। ମୋର ବିଲେଇଟା ଅଛି ଲୋ, ମୋ ନାତୁଣୀଟା ଅଛି ମୋ ସାମ୍ନାରେ। ମୋ ପାଟିକି ଏଇଟା ଯିବ, ତା ମା ସିନା ଖାଇଦେଲା। ଯାହା ହେଲେ ମୋ ସାନ ନାତୁଣୀ କୂଳକୁ ସାନ ନାତୁଣୀଟା ଲୋ ଝିଅ। ଆଉ ତା ରସ ଟିକେ ପାଇଯାଉଛି। ଏଇଟା ମୋର ଝିଅ ନୁହଁ, ଏଇଟା ପୁଅଟା ଲୋ ଝିଅ, ତୁ ଜାଣିନୁ। ମୁଁ ଯଦି ମୋ ମୁଣ୍ଡ ବିନ୍ଧୁଥିଲେ ସେ ମୁଣ୍ଡ ଚିପି ଦିଏ, ମୋ ଗୋଡ଼ ହାତ ଘଷି ଦିଏ।
ଲଙ୍କାଟା ଏତେ ରାଗ, ଆହୁରି ଯାଉଛି ପାଟିଟା।
ଜିଦି କରିଥିଲି ଦେବିନି, ଖାଇବିନି, ବାନ୍ତି କଲି ନା।
ତୁ ଯା ତ, ତୁ ବାନ୍ତି କରେ, ତୁ ବାନ୍ତି କରେ।
ମୁଁ ଶହେନି ଦିଟା ହାଣ୍ଡି ବିଲକୁଲ।
ସାଙ୍ଗ, ଭିଡ଼ିଓଟା ଭଲ ଲାଗିଲା ଟି? ଏମିତି ପରିଶ୍ରମ ଦଉଥିବେ, ମୁଁ ପାଉ କି ସିଏ ପାଉ, ଆମର ଏମିତି ଦି ଜଣ ଚାଲିଥାଉ। କଞ୍ଚା ଲଙ୍କାକୁ ଶୁଖିଲା ଲଙ୍କା, ଆଉ କଣ ଅଛି ତାହେଲେ ଦେଖିକିରି ଆମର ଯୋଉ ଅଛି, ଯୋଉ ଏଟା କଣ, ଏଟା କଣ ମା ଆସୁନି।
Comment box.
Comment box.
Comment.
Comment box.
Comment box, ତାହିଁରେ ପକେଇ ଦିଅ।
ଗଭର୍ଣ୍ଣମେଣ୍ଟ ବସ୍ ନା ପ୍ରାଇଭେଟ ବସ୍?
ଏ ଗଭର୍ଣ୍ଣମେଣ୍ଟ ହବ ନା ଦୁତାଲା ଗାଟା ହବ, ତମେ ତାକୁ ପଚାରୁଛ କାହିଁକି?
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
କେବେ ଭୁଲିବେନି।
ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।